ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜବ୍ସ ଇନ୍ ଓଡ଼ିଶାକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ଗଭର୍ଣ୍ଣମେଣ୍ଟ ଜବ୍ ନ୍ୟୁଜ୍ର ଅପଡ଼େଟ୍। ଏଠାରେ ଆପଣଙ୍କର RPF ତରଫରୁ 2024ରେ ଏସ୍ଆଇର ରିକ୍ରୁଟମେଣ୍ଟ ଆସିଅଛି। ଏହାର ଟୋଟାଲ୍ ପୋଷ୍ଟ ରହୁଛି 450ଟି ଟୋଟାଲ୍ ପୋଷ୍ଟ ରହୁଛି। ଏହାକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ତ ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ଆପଣମାନେ ଏହାକୁ କିପରି ଆପ୍ଲାଏ କରିପାରିବେ, ତାହା ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିବା ଅଫିସିଆଲ ନୋଟିଫିକେସନ୍ ବିଷୟରେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହିଭଳି ଗଭର୍ଣ୍ଣମେଣ୍ଟ ଜବ୍ ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆମେ ବି ଆସିଛେ Government of India, Ministry of Railway, Railway Recruitment ବୋର୍ଡ଼ର ଅଫିସିଆଲ ନୋଟିଫିକେସନ୍ ମଧ୍ୟକୁ। ଏଠି ଆପଣଙ୍କର ସେଣ୍ଟ୍ରାଲାଇଜ୍ ଏମ୍ପ୍ଲୟମେଣ୍ଟ ନୋଟିସ୍ ନମ୍ବର ରହୁଛି RPF 01/2024 ରହୁଛି। ଏହାର ଓପନିଂ ଡେଟ୍ ରହୁଛି 15/4/2024 ରହୁଛି, ମାନେ ଆପଣଙ୍କର ଆଜିଠାରୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହେଲାଣି। ତ କ୍ଲୋଜିଂ ଡେଟ୍ ରହୁଛି 14/5/2024 ଏହାର କ୍ଲୋଜିଂ ଡେଟ୍ ରହୁଛି। ଯଦି ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ ବେଳେ କିଛି ଆପଣଙ୍କର ଫର୍ମରେ ମିଷ୍ଟେକ୍ ରହିଯାଇଥାଏ, ତ ଆପଣମାନେ କରେକ୍ସନ୍ ବି ଏହାକୁ କରିପାରିବେ। ତାହେଲେ ଆପଣଙ୍କର କରେକ୍ସନ୍ ଡେଟ୍ ରହୁଛି 15/5/2024ରୁ 24/5/2024 ଆପଣଙ୍କର କରେକ୍ସନ୍ ଡେଟ୍ ରହୁଛି। ଏହା ମଧ୍ୟରେ ଆପଣମାନେ ଫର୍ମର କରେକ୍ସନ୍ କରିପାରିବେ। ତ ଏଠାରେ ଡିଟେଲ୍ସ ଦେଖି ନିଅନ୍ତୁ। ପୋଷ୍ଟ ରହୁଛି ଆପଣଙ୍କର ସବ୍ ଇନ୍ସପେକ୍ଟର ଏକ୍ଜିକ୍ୟୁଟିଭ୍ ରହୁଛି। ଏହାର ଲେଭେଲ୍ ରହୁଛି 6 ରହୁଛି, ଲେଭେଲ୍ 6 ଏଇଟା ଯାଉଛି। ତ ଏହାର ସାଲାରୀ ରହୁଛି ଷ୍ଟାର୍ଟିଂରୁ ଆପଣଙ୍କର 35,400ରୁ ଆପଣଙ୍କର ଆରମ୍ଭ ରହୁଛି। ତ ଏଇଟା ଆପଣଙ୍କର ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ବି ୱାନ୍ରେ ଯାଉଛି। ଏହାର ଏଜ୍ ଲିମିଟ୍ ରହୁଛି 20 ବର୍ଷରୁ 28 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ରହୁଛି। ଟୋଟାଲ୍ ପୋଷ୍ଟ ଆପଣଙ୍କର 492ଟି ପୋଷ୍ଟ ରହୁଛି। ଏଠାରେ ଭ୍ୟାକେନ୍ସି ଡିଟେଲ୍ସ ଦେଖି ନିଅନ୍ତୁ। ଭ୍ୟାକେନ୍ସି ଡିଟେଲ୍ସରେ ଆପଣଙ୍କର ମେଲ୍ ମାନଙ୍କର ରହୁଛି 384ଟି ପୋଷ୍ଟ ରହୁଛି, ଫିମେଲ୍ ମାନଙ୍କର 68ଟି ପୋଷ୍ଟ ରହୁଛି। ତ ମେଲ୍ ମାନଙ୍କର ଯେଉଁ 384ଟି ପୋଷ୍ଟ ରହୁଛି, ସେଥିମଧ୍ୟରୁ ଜେନେରାଲ ପିଲାଙ୍କର ରହୁଛି 157ଟି ପୋଷ୍ଟ ରହୁଛି, SC ପିଲାଙ୍କର ରହୁଛି 57ଟି ପୋଷ୍ଟ ରହୁଛି, ST ପିଲାଙ୍କର 28ଟି ପୋଷ୍ଟ ରହୁଛି, OBC ପିଲାଙ୍କର 104ଟି ପୋଷ୍ଟ ରହୁଛି, EWS ପିଲାଙ୍କର 38ଟି ପୋଷ୍ଟ ରହୁଛି। ଟୋଟାଲ୍ ଆପଣଙ୍କର 384ଟି ପୋଷ୍ଟ ମେଲ୍ ମାନଙ୍କର ରହୁଛି। ଫିମେଲ୍ ମାନଙ୍କର 68ଟି ପୋଷ୍ଟ ରହୁଛି। ତ ସେଥିମଧ୍ୟରୁ ଜେନେରାଲ ପିଲାଙ୍କର ରହୁଛି 28ଟି ପୋଷ୍ଟ ରହୁଛି, SC ପିଲାଙ୍କର 10ଟି ପୋଷ୍ଟ ରହୁଛି, ST ପିଲାଙ୍କର 5ଟି ପୋଷ୍ଟ ରହୁଛି, OBC ପିଲାଙ୍କର 18ଟି ପୋଷ୍ଟ ରହୁଛି, EWS ପିଲାଙ୍କର 7ଟି ପୋଷ୍ଟ ରହୁଛି। ଟୋଟାଲ୍ ଆପଣଙ୍କର 68ଟି ପୋଷ୍ଟ ରହୁଛି। ତ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 45ଟି ପୋଷ୍ଟ ରିଜର୍ଭେସନ୍ ରହୁଛି। ଏଠାରେ ଏଜ୍ ଲିମିଟ୍ ଦେଖି ନିଅନ୍ତୁ। 20ରୁ 28 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ରହୁଛି। ମିନିମମ୍ ଆପଣଙ୍କୁ 20 ବର୍ଷ ହେବା ଆବଶ୍ୟକ, ମ୍ୟାକ୍ସିମମ୍ ଆପଣଙ୍କୁ 28 ବର୍ଷ ହେବା ଆବଶ୍ୟକ। ତ 1/7/2024 ସୁଦ୍ଧା ଆପଣଙ୍କୁ 28 ବର୍ଷ ହେବା ଆବଶ୍ୟକ, ତାହେଲେ ଏହି ଫର୍ମ ଆବେଦନ କରିବା ପାଇଁକି ଏଲିଜିବିଲିଟି ରହିବେ। ତ ଏଠି ଆପଣଙ୍କର ରିଲାକ୍ସେସନ୍ ରହୁଛି। SC ST ପିଲାଙ୍କର ରହୁଛି 5 ବର୍ଷ ରହୁଛି, OBC ପିଲାଙ୍କର ରହୁଛି 3 ବର୍ଷ ରହୁଛି। ଏକ୍ସ ସର୍ଭିସମ୍ୟାନ୍ ପାଇଁ ଭିନ୍ନ ଭିନ୍ନ କାଟାଗୋରୀ ପାଇଁ ଭିନ୍ନ ଭିନ୍ନ ଇୟର୍ର ଆପଣଙ୍କର ରିଲାକ୍ସେସନ୍ ରହୁଛି। ତ ଆପଣମାନେ ଏଠାରେ ଦେଖି ନେଇପାରନ୍ତି। ଏଠାରେ ଏକ୍ଜାମିନେସନ୍ ଫି ଦେଖି ନିଅନ୍ତୁ। ଜେନେରାଲ, EWS, OBC ପିଲାଙ୍କର ରହୁଛି 500 ଟଙ୍କା ରହୁଛି ଆପ୍ଲିକେସନ୍ ଫି। ତ SC ST ପିଲାଙ୍କର ରହୁଛି 250 ଟଙ୍କା ଆପ୍ଲିକେସନ୍ ଫି ରହିଅଛି। ଏଠାରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖି ନିଅନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ରହୁଛି ଆପଣଙ୍କର ଗ୍ରାଜୁଏଟ୍ ଫ୍ରମ୍ ରେକଗ୍ନାଇଜ୍ଡ ୟୁନିଭର୍ସିଟି ରହୁଛି। ଆପଣ ଯଦି ଗ୍ରାଜୁଏଟ୍ କରିଛନ୍ତି, ତାହେଲେ ଏହି ଫର୍ମକୁ ଆବେଦନ କରିପାରିବେ। ଏଠାରେ ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍ ଦେଖି ନିଅନ୍ତୁ। ତିନୋଟି ୱେରେ ଆପଣଙ୍କର ଏକ୍ଜାମ୍ କ୍ଲିୟର ରହୁଛି। ଫାର୍ଷ୍ଟ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହୁଛି, ସେକେଣ୍ଡ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ବା ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ରହୁଛି, ଥାର୍ଡ଼ରେ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ରହୁଛି। ଏହାର ଯେଉଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ, ପାର୍ଟ ୱାନ୍ ଅଫ୍ ସିଲାବସ୍ ଏହାର ଦେଖି ନିଅନ୍ତୁ। ଏହାର ଟୋଟାଲ୍ ଡ୍ୟୁରେସନ୍ ଆପଣଙ୍କୁ 90 ମିନିଟ୍ ଦିଆଯାଉଛି। ତ ଟୋଟାଲ୍ କୋଶ୍ଚିନ୍ ଆପଣ 120ଟି କୋଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ। ଏଥିରେ ଆପଣଙ୍କର ନେଗେଟିଭ୍ ମାର୍କିଂ ବି ରହୁଛି। ପ୍ରତି କୋଶ୍ଚିନ୍ ମୂଲ୍ୟ 1 ମାର୍କ ରହିବ। ଏଥିରେ ଆପଣଙ୍କର ନେଗେଟିଭ୍ ମାର୍କିଂ ରହୁଛି, ୱାନ୍ ଥାର୍ଡ଼ ଆପଣଙ୍କର ନେଗେଟିଭ୍ ମାର୍କିଂ ରହୁଛି। ଆପଣଙ୍କର ଏଠାରେ କ୍ୱାଲିଫାଇଂ ମାର୍କ ରହିବ, ଜେନେରାଲ, EWS ଓ OBC ପିଲାଙ୍କର କ୍ୱାଲିଫାଇଂ ମାର୍କ ରହିବ 35% ରହିବ, SC ST ପିଲାଙ୍କର 30% ରହିବ। ଏହାର ସିଲାବସ୍ରେ କ'ଣ କ'ଣ ସବଜେକ୍ଟ ରହିବ ଦେଖିନିଅନ୍ତୁ। ତ ଏରିଥମେଟିକ୍ 35 ମାର୍କ ରହିବ, ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରେ ଆପଣଙ୍କର 35 ମାର୍କ ରହିବ, ଜେନେରାଲ ଆୱାରନେସ୍ରେ ଆପଣଙ୍କର 50 ମାର୍କ ରହିବ। ଏଠାରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଦେଖି ନିଅନ୍ତୁ। ଏଠି ଆପଣଙ୍କର ମେଲ୍ ମାନଙ୍କର ରହିବ 1600 ମିଟର ରନିଂ ରହିବ, ସେମାନେ 6 ମିନିଟ୍ 30 ସେକେଣ୍ଡରେ କ୍ଲିୟର କରୁଛନ୍ତି। ଫିମେଲ୍ ମାନଙ୍କର 800 ମିଟର ରନିଂ ରହିବ, 4 ମିନିଟ୍ରେ କ୍ଲିୟର କରୁଛନ୍ତି। ଲଙ୍ଗ ଜମ୍ପ ରହୁଛି, ମେଲ୍ ମାନେ 12 ଫିଟ୍ ଇଞ୍ଚରେ ଲଙ୍ଗ୍ ଜମ୍ପ କରିବେ। ଫିମେଲ୍ ମାନେ 9 ଫୁଟର ଲଙ୍ଗ୍ ଜମ୍ପ କରିବେ। ହାଇ ଜମ୍ପ ଆପଣଙ୍କର ରହୁଛି, ମେଲ୍ ମାନଙ୍କର ରହୁଛି 3 ଫୁଟ 9 ଇଞ୍ଚ ରହୁଛି, ଫିମେଲ୍ ମାନଙ୍କର 3 ଫିଟ୍ ରହୁଛି। ଏଠାରେ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଦେଖି ନିଅନ୍ତୁ। ଜେନେରାଲ, OBC, EWS ପିଲାଙ୍କର ରହିବ, ହାଇଟ୍ ରହିବ 165 ରହିବ ହାଇଟ୍ ରହିବ। ଚେଷ୍ଟ ତାଙ୍କର ରହିବ 80 ରହିବ। ତ ଫିମେଲ୍ ମାନଙ୍କର ହାଇଟ୍ ରହିବ, ଜେନେରାଲ, OBC, EWS ପିଲାଙ୍କର ରହିବ 157 ସେଣ୍ଟିମିଟର ରହିବ ହାଇଟ୍ ରହିବ। SC, ST mail ମାନଙ୍କର ରହିବ ହାଇଟ୍ 160 ସେଣ୍ଟିମିଟର ରହିବ। SC, ST female ମାନଙ୍କର ହାଇଟ୍ ରହିବ 152 ସେଣ୍ଟିମିଟର ହାଇଟ୍ ରହିବ। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହୁଛି। ଏଠାରେ ଆପଣଙ୍କର ଭିନ୍ନ ଭିନ୍ନ ଷ୍ଟେଟ୍ର ଭିନ୍ନ ଭିନ୍ନ ୱେବସାଇଟ୍ ରହିଛି। ଯେମିତିକି ଆମର ଓଡ଼ିଶାର ଭୁବନେଶ୍ୱର ରହିଛି, ୱେବସାଇଟ୍ ରହିଛି www.rrbbs.gov.inରେ। ଆପଣ ଏହି ସାଇଟ୍ରେ ଯାଇକି ଫର୍ମକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତ ଏବେ ଯାଇ ଆପ୍ଲାଏ କରିନିଅନ୍ତୁ ଏହି ପୋଷ୍ଟକୁ।